ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସଞ୍ଜିତା welcome କରୁଛି ମୋର ଚ୍ୟାନେଲ୍ ଓଡ଼ିଆ ବ୍ଲଗର ସଞ୍ଜିତାକୁ। ଆଜି ତ ବସୁମତୀ ସ୍ନାନ, ରଜ 3 ଦିନ ସରିଯାଇଛି। ଆଜି ମା ବସୁମତୀଙ୍କର ସ୍ନାନ, ସେଥିପାଇଁ ମା ଲକ୍ଷ୍ମୀକି ଆଜି ହଳଦୀରେ ଗାଧେଇ ଦିଆଯାଏ। ହଳଦୀ ଆଉ ଗଙ୍ଗା ପାଣିରେ ମୁଁ ମା ଲକ୍ଷ୍ମୀକି ଗାଧେଇ ଦେବି। ଗାଧେଇ ଦେଇକି ମାଆଙ୍କ ପାଖରେ କିଛି ଭୋଗ ଲଗାଯାଏ। ମା ଲକ୍ଷ୍ମୀଙ୍କ ପାଖରେ କ୍ଷୀରି ପିଠା ଭୋଗ କରନ୍ତି। ମୁଁ କ୍ଷୀରି ଆଉ ପୁରୀ ଭୋଗ କରିବି। ମୁଁ ତିଆରି କରିଦେଉଛି, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି ମୁଁ କ'ଣ କ'ଣ ସବୁ ତିଆରି କରିଛି। ଆଉ ମୁଁ ତା ପୂର୍ବରୁ ନିଜେ ତେଲ ହଳଦୀ ଲଗେଇକି ଗାଧେଇ ନେଇଛି, ମୁଣ୍ଡ ବି ଧୋଇ ଦେଇଛି। ଆଜି ମା ଲକ୍ଷ୍ମୀଙ୍କର ତ ସ୍ନାନ, ସେଥିରେ ଆମେ ବି ତେଲ ହଳଦୀ ଲଗେଇକି ଗାଧେଇ ନେବୁ।
ଏବେ ମୁଁ ଅଟା ବାହାର କରିଦେଇଛି ପୁରୀକୁ ତିଆରି କରିବା ପାଇଁ। ଅଟାରେ ମୁଁ ଫାଷ୍ଟ ଲୁଣ ଗୋଟେ ଚାମଚ ଦେଇଦେଉଛି। ଏଇ ଟିଫିନରେ ମୁଁ ଚିନି ପାଉଡ଼ର କରିକି ରଖିଛି, ସେ ଚିନି ପାଉଡ଼ର ମୁଁ 2 ଚାମଚ ଦେଇଦେଉଛି। ଚିନି ଟିକେ ଦେଲେ ପୁରୀଟା ଭଲ ଟେଷ୍ଟ ଲାଗେ। ତାପରେ ଗୋଟେ ଚାମଚ ଜୁଆଣି ଦେଇଦେଲି। ଏବେ ମୁଁ ତେଲ ଆଡ଼୍ କରୁଛି, 2 ଚାମଚ ତେଲ ଦେଇଦେଉଛି। ତେଲ ଦେଲେ ପୁରୀଟା ଭଲ ହୁଏ। ଏବେ ମୁଁ ପାଣି ଦେଇକି ଅଟାକୁ ଚକଟି ନେଉଛି। ଧୀରେ ଧୀରେ କମ୍ କମ୍ ପାଣି ଦେଇ ଦେଇକି ଅଟା ଚକଟିଲେ ଅଟାଟା ବେଶୀ ପାଣିଆ ହୁଏନି, ଅଟାଟା ଭଲ ଚକଟି ହୁଏ। ପୁରୀରେ ଅଟାଟା ହାର୍ଡ଼ ଚକଟା ଯାଏ, ପାଣିଆ ହେଲେ ବହୁତ ତେଲ ଟାଣେ। ଯଦି ବେଶୀ ପାଣି ହେଇଯିବ, ବେଶୀ ନରମ କରିବା କଥା ନୁହେଁ, ଟିକେ ହାର୍ଡ଼ ରହିବା କଥା, କିନ୍ତୁ ବେଶୀ ସମୟ ଚକଟିବା କଥା। ଏବେ ମୁଁ ବେଶୀ ସମୟ ଟିକେ ଅଟାକୁ ଭଲ ଭାବରେ ଚକଟି ନେଉଛି। ମୋର ଅଟାକୁ ମୁଁ ଚକଟିକି 15 ମିନିଟ୍ ପାଇଁ ରେଷ୍ଟ ଦେଇଦେବି। ଏବେ ମୁଁ ଘୋଡ଼େଇକି ରଖିଦେଉଛି ଅଟାକୁ। ଏବେ ମୁଁ ତେଲ କଡ଼େଇ ବସେଇ ଦେଇଛି, ତେଲ ଗରମ ହେଇଗଲାଣି। ପୁରୀ ମୋର ଛାଣିବା ଷ୍ଟାର୍ଟ କରିଦେଉଛି। ପୁରୀକି ଏବେ ମୁଁ ଛାଣି ନେଉଛି। ମୋର ପୁଣି ପୁରୀ ଛଣା ଚାଲିଛି। ହଁ, ମୋର ଫ୍ରେଣ୍ଡସ୍ ମାନେ, ଯେଉଁମାନେ ସବୁ ମୋର ଭିଡ଼ିଓ ଦେଖୁଛନ୍ତି, ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗୁଛି ତାହେଲେ ମୋର ଭିଡ଼ିଓକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଲାଲ ଅକ୍ଷରରେ ସବସ୍କ୍ରାଇବ୍ ଲେଖା ହେଇଥିବ, ତାକୁ ଦାବି ଦିଅନ୍ତୁ। ତାପରେ ଗୋଟେ ବେଲ୍ ଆସିବ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାହେଲେ ମୋର ପ୍ରତ୍ୟେକ ଭିଡ଼ିଓ ଆପଣମାନେ ଦେଖିପାରିବେ। ଆଉ ସବସ୍କ୍ରାଇବ୍କୁ ଥରେ ଦାବନ୍ତୁ, ଯେମିତିକି ଲାଲ କଲର୍ ଆଉ ନ ହେଇକି ବ୍ଲାକ୍ କଲର୍ ହେବ। ଏଇଟା ମୋର କହିବା କାରଣ ହେଲା, ପ୍ରାୟ ଭାବନ୍ତି ଯେତିକି ଭିଡ଼ିଓ ଆମର ଦେଖିବେ ପ୍ରତ୍ୟେକ ଥର ସବସ୍କ୍ରାଇବ୍ କରିବେ, କିନ୍ତୁ ଯଦି ପ୍ରତ୍ୟେକ ଥର ଆପଣ ସବସ୍କ୍ରାଇବ୍କୁ ଦାବୁଛନ୍ତି ତାହେଲେ ଅନସବସ୍କ୍ରାଇବ୍ ହେଇଯିବ ଆମେ। ସେମିତି ପ୍ରତ୍ୟେକ ଥର ସବସ୍କ୍ରାଇବ୍ କରୁଥିବେ, ଅନସବସ୍କ୍ରାଇବ୍ କରୁଥିବେ। ଯଦି ଆମ ଭିଡ଼ିଓ ସବୁବେଳେ ଦେଖୁ ଚାଲୁଛନ୍ତି ତାହେଲେ ସବସ୍କ୍ରାଇବ୍ ଲାଲ କଲର୍ଟା ଯେମିତି ଆଉ ନ ଆସେ। କିନ୍ତୁ ଫାଷ୍ଟ ଆମର ଭିଡ଼ିଓ ଦେଖିଲା ମାତ୍ରେ ସବସ୍କ୍ରାଇବ୍ କି ଆପଣମାନେ ଦାବି ଦିଅନ୍ତୁ, ତାପରେ ବେଲ୍ ଆଇକନ୍ ଆସିବ। ସେଇଟା ପ୍ରାୟ ଜାଣୁନାହାନ୍ତି, ସେଇଥିପାଇଁ ମୁଁ ଏଇଟା କହୁଛି। ଯଦି ମୋ କଥାକୁ କିଛି ଖରାପ ଭାବିନି, ମୁଁ ଆପଣମାନେ ଜାଣିବା ପାଇଁ କହୁଛି ସେଇଟା, କାରଣ ମୁଁ ବହୁତ ଗୁଡ଼ିଏ ଜାଣୁଛି ସେମାନେ ସେଇଭଳିଆ କରୁଛନ୍ତି, ବାରମ୍ବାର ସବସ୍କ୍ରାଇବ୍ କି ଦାବୁଛନ୍ତି। କେବଳ ଥରେ ତାକୁ ପ୍ରେସ୍ କରନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଭଲ ଖରାପ ଆମର ଯାହା ବି ହେଉଛି ଆମକୁ କମେଣ୍ଟ କରନ୍ତୁ। ଏବେ ମୋର କ୍ଷୀରି ପୁରୀ ରେଡ଼ି ହେଇଯାଇଛି। ମୋର କ୍ଷୀରି ପୁରୀ ହେଲା ଭିତରେ ଘରେ ଆମର ପତିଦେବ ନେଇକି ତାକୁ ଭୋଗ ଲଗେଇ ଦେଇଛନ୍ତି।